ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ବିନମ୍ର ନମସ୍କାର। ଫିଲ୍ମ ହେଉଛି ଅନୁଗୁଳ ଗୋଟେ ଗାଁ, ଯେଉଁ ଗାଁର ନାଁ ହେଉଛି କାଙ୍ଗୁଲା, ଆଉ ଯେଉଁଠିକି କାଙ୍ଗୁଲା ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। କାଙ୍ଗୁଲା ମା ହେଉଛନ୍ତି ମା ଦକ୍ଷିଣକାଳୀଙ୍କର ଆଉ ଏକ ରୂପ। ସେ ଗାଁରେ, କାଙ୍ଗୁଲା ଗାଁରେ ଗୋଟେ ଦଣ୍ଡୁଆ ଲାଇଫ୍ରେ ଘଟିଥିବା ଘଟଣାକୁ ନେଇ ହେଉଛି ସିନେମା। ଆଉ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଦଣ୍ଡ ନାଚ କେତେ ପ୍ରସିଦ୍ଧ ଆମ ଓଡ଼ିଶାରେ, ସ୍ପେଶିଆଲି ବ୍ରହ୍ମପୁର, ଅନୁଗୁଳ, ନୟାଗଡ଼। ତ ଅନୁଗୁଳର ଦଣ୍ଡ ନାଚକୁ ନେଇ ଏ କଣ୍ଟେଣ୍ଟ, କ'ଣ ଘଟିଥିଲା ଗୋଟେ ଦଣ୍ଡୁଆର ଲାଇଫ୍ରେ, ତାକୁ ନେଇକି କଥା ସିନେମା କାଙ୍ଗୁଲା।
ଏଇଟା ଟିକେ କାନ୍ତାରାର ମାନେ।
ଦେଖନ୍ତୁ, ଆପଣ କାନ୍ତାରା ଦେଖିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ବୋଧେ ଏଇଟା କାନ୍ତାରା ଭଳିଆ ହେଇଥିବ ବୋଲି। ଆପଣ ନିଜେ କୁହନ୍ତୁ, ଦକ୍ଷିଣକାଳୀ କାହାର? ଆମ ସମସ୍ତଙ୍କର ନା ନାହିଁ? ଦଣ୍ଡ ନାଚ କିଏ କରେ? ଦଣ୍ଡ ନାଚ ଆମ ଓଡ଼ିଶାର ନୟାଗଡ଼ରେ ହୁଏ, ଅନୁଗୁଳରେ ହୁଏ, ବ୍ରହ୍ମପୁରରେ ହୁଏ। ତେଣୁ ସାମାନ୍ୟ ଛୋଟ ଛୋଟ ଜିନିଷକୁ ଦେଖିକି ଆମେ ଯଦି କନେକ୍ଟ କରିବା, ତାହେଲେ କେମିତି ହେବ? ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ରିଏଲ୍ ଇନସିଡେଣ୍ଟକୁ ନେଇ କଥା, ରିଏଲ୍ ଇନସିଡେଣ୍ଟକୁ ନେଇକି ସିନେମା ହେଉଛି କାଙ୍ଗୁଲା।
ସମ୍ବିତକୁ କାହିଁକି ନେବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ତ ସମ୍ବିତଙ୍କର ଏଇଟା ଗୋଟେ ବଡ଼ କମ୍ବ୍ୟାକ୍ କାଙ୍ଗୁଲା ଫିଲ୍ମରେ। ଆଉ ଏଇ କମ୍ବ୍ୟାକ୍ କାହିଁକି, ସେଟା ସିନେମା ଦେଖିଲେ ଲୋକମାନେ ଜାଣିବେ। ସେ କ୍ୟାରେକ୍ଟର ପାଇଁ ସେ କେତେ ଜଷ୍ଟିଫାଏଡ୍, ସେଟା ଫିଲ୍ମ କହିବ ମୋ ଅପେକ୍ଷା।
ସମ୍ବିତକୁ ସବୁବେଳେ ସୁଇଟ୍ ବୟ ହିସାବରେ ଜଣାଅଛି, ଏଠି ଟିକେ ଡେୟାରିଂ ନେଚର ଲାଗୁଛନ୍ତି।
ହଁ, ଟିକେ ଡିଫରେଣ୍ଟ କ୍ୟାରେକ୍ଟର କରିଛନ୍ତି। ଗୋଟେ ନୂଆ ଚରିତ୍ରରେ ସମ୍ବିତ ଆସିଛନ୍ତି। କେବଳ ସମ୍ବିତ ନୁହନ୍ତି, ସବୁ ଆକ୍ଟର ମାନେ ଗୋଟେ ନୂଆ ଚରିତ୍ରରେ ଆସିଛନ୍ତି। ପୁପିନ୍ଦର ହୁଅନ୍ତୁ, ଅଭିଷେକ ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ। ଆଉ ଏତିକି କହିବି, ଗୋଟେ ସିନେମା, ଗୋଟେ ଚେଷ୍ଟା ଆମ ଓଡ଼ିଶାର କଲଚର ସହିତ ଗୋଟେ କମର୍ସିଆଲ ଟଚ୍। ଲୋକମାନେ ଫିଲ୍ମ ହଲ୍କୁ ଯିବେ, ଇନଫର୍ମେଟିଭ୍ କଥା ପାଇବେ, ତା ସହିତ ମଜା କରିବେ, ମସ୍ତି କରିବେ, ଗୋଟେ ଫିଲ୍ମକୁ ଏନ୍ଜୟ କରିକି ଆସିବେ।
କ'ଣ ନୂଆ ଜିନିଷ ଦେଖିବାକୁ ମିଳିବ?
ପ୍ରଥମ କଥା, ଦଣ୍ଡ ନାଚ କ'ଣ ସେ ବାବଦରେ ଅଧା ଲୋକ ଜାଣି ବି ନଥିବେ, ଯେଉଁମାନେ ନୟାଗଡ଼, ବ୍ରହ୍ମପୁର ଏସବୁ ଏରିଆର ନୁହନ୍ତି। ଭୁବନେଶ୍ୱରରେ ରହୁଥିବା ଅନେକ ଗୁଡ଼ିଏ ଲୋକ ତ ଜାଣିନଥିବେ ଦଣ୍ଡ ନାଚ କେମିତି ହୁଏ, କାହିଁକି ହୁଏ, କେତେ ପ୍ରଥା ଥାଏ, କେତେ ପ୍ରକାର ଦଣ୍ଡ ଥାଏ। ତ ପ୍ରଥମ କଥା, ଦଣ୍ଡକୁ ନେଇ ପ୍ରଥମ ଥର ଏମିତି ଏକ ସିନେମା, କ'ଣ ହୁଏ ସେ ଘଟଣାରେ। ଆଉ ଦ୍ୱିତୀୟ କଥା, ଗୋଟେ ଦଣ୍ଡୁଆ ଲାଇଫଟା କେତେ କଷ୍ଟଦାୟକ, ଆଉ ଗୋଟେ ଦଣ୍ଡୁଆ ଲାଇଫରେ କ'ଣ ଘଟଣା ଘଟିଥିଲା, ତାକୁ ନେଇକି ସିନେମା।
ଏହା ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ କି?
ନାଇଁ, ମୁଁ କେବଳ ଡିରେକ୍ଟର। ମୋତେ ତ ସବୁ ଚରିତ୍ରରେ ଆପଣମାନେ ଦେଖିବାକୁ ପାଇବେ, କାହିଁକିନା ପ୍ରତ୍ୟେକଟି ଚରିତ୍ର ଭିତରେ ମୁଁ ଅଛି।
ପ୍ରଥମତଃ ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ ମା କାଳୀଙ୍କ ଦଣ୍ଡନାଚ ଉପରେ ଫିଲ୍ମଟି କରିବା ପାଇଁ। ଆଉ କାଙ୍ଗୁଲା ମା ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ଦଣ୍ଡନାଚ ହେଉଛି ଆମ ଓଡ଼ିଶାକୁ କହିଲେ, ଦଣ୍ଡନାଚ କହିଲେ ଓଡ଼ିଶାକୁ ହିଁ ବୁଝାଏ। ସୋ ସମସ୍ତଙ୍କର ମୁଁ କହିବି ବ୍ଲଡ଼ରେ ଆମର ଅଛି। ହଁ, କିଛି ଜାଗାରେ ଲୋକମାନେ ଧୀରେ ଧୀରେ ଜାଣିପାରୁନାହାନ୍ତି, କାରଣ ଆମର ନୂଆ ଜେନେରେସନ୍, ତାଙ୍କୁ ଜଣେଇବା ପାଇଁ ଦଣ୍ଡନାଚର କ'ଣ ପ୍ରଥା, ଦଣ୍ଡନାଚ କ'ଣ, ସେଇଟା ଆମର ଚେଷ୍ଟା ପ୍ରଚେଷ୍ଟା। ସୋ 24 ଏପ୍ରିଲରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ ଯେ ଆପଣମାନେ ନିହାତି ପସନ୍ଦ କରିବେ। କ'ଣ ପାଇଁ ନା ଯେମିତି ଆପଣମାନେ ଗୀତ ଗୁଡ଼ିକୁ ଭଲ ପାଇବା ଦେଇଛନ୍ତି, ଟିଜରକୁ ଭଲ ପାଇବା ଦେଇଛନ୍ତି, ନିହାତି ଭାବରେ ଫିଲ୍ମକୁ ବି ଭଲ ପାଇବା ଦେବେ।
ଭାଇ, ଟିକେ ଭଲସେ ଧର, ଫ୍ରେମ୍ ଖରାପ ହେଇଛି ହିରୋ।
ଦଣ୍ଡନାଚ, ଗଞ୍ଜାମ ସାଇଡ୍ ଦଣ୍ଡନାଚ, ଅନୁଗୁଳ ସାଇଡ୍ ଦଣ୍ଡନାଚ ତଫାତ କ'ଣ ଦେଖିଲେ?
ଏମିତି ସାଇଡ଼୍।
ନା, ଦେଖନ୍ତୁ, ଦଣ୍ଡ ନାଚର ପ୍ରଥାଟି ହେଉଛି ସେମ୍, ସେମିତି କେଉଁ ସାଇଡ଼୍ର ନୁହଁ, ସବୁ ଆମ ଓଡ଼ିଶାର କଥା। ହଁ, ନିହାତି ଭାବରେ ଯେତେବେଳେ ଗୋଟେ କଥାଟା ଯେତେବେଳେ ଆମେ ନିଜେ ତିଆରି କରୁ ଅଲଗା ହୁଏ, ଆପଣ ଯେତେବେଳେ ତିଆରି କରନ୍ତି ଗୋଟେ ଜିନିଷ ଅଲଗା ହୁଏ, କିନ୍ତୁ କଥାଟା ସେମ୍, ପ୍ରଥାଟା ସେମ୍। ଦଣ୍ଡ ନାଚ କହିଲେ ଆମର ଓଡ଼ିଶାକୁ ବୁଝାଏ। ଆଉ ସେମିତି ଅନୁଗୁଳ, ବ୍ରହ୍ମପୁର ସେମିତି ନୁହଁ। ହଁ, ଅନୁଗୁଳର ମା ଯାହାଙ୍କ ଉପରେ ଆମେ କରିଛୁ କାଙ୍ଗୁଲା ମା, ସେ ଅନୁଗୁଳର ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ପୁରା ଗୋଟେ ଗାଁ ଅଛି କାଙ୍ଗୁଲା ଗାଁ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେଠିକାର ଲୋକଙ୍କୁ, ଯେଉଁମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆଶା ଓ ଦୃଢ଼ ବିଶ୍ୱାସ ଯେ ନିହାତି ଭାବରେ ଫିଲ୍ମଟି ଲୋକମାନଙ୍କୁ ପସନ୍ଦ କରିବ।
ଯଦି କହିବା, ଯଦି ଏବେ ପ୍ରଯୋଜକ ହିସାବରେ ଆପଣ କୁହନ୍ତୁ ନା, ଯିଏ ପ୍ରଯୋଜକ ପୁଣି ସିଏ ଯଦି ଫିଲ୍ମର ଭାର ସମ୍ଭାଳନ୍ତି, ଦେନ୍ ଆପଣ ହିରୋ ରୋଲ୍ ବି କରିଛନ୍ତି, ତେବେ କ'ଣ କହିବେ ୟା ଭିତରେ ଫିଲ୍ମଟି କରିବା ଫଳରେ ଆପଣଙ୍କୁ ଦର୍ଶକଙ୍କର କେଉଁ କେଉଁ ବିଶେଷ ଦିଗକୁ ଆପଣ ଧ୍ୟାନ ରଖନ୍ତି?
ଦେଖନ୍ତୁ, ଏକୁଟିଆ ମୁଁ ପ୍ରଡ୍ୟୁସର ନାହିଁ, ମୋ ସାଙ୍ଗରେ ଅଛନ୍ତି ଶୁଭେନ୍ଦ୍ର କୁମାର ମଲ୍ଲ, ଲିଟୁ ଭାଇ। ଆମେ ମିଶିକି ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛୁ। କଥାଟି କ'ଣ ହୁଏ ନା, ଯେତେବେଳେ ଗୋଟେ ଚିନ୍ତା ମୁଣ୍ଡକୁ ଆସିଥାଏ, ସୋ ସେଇଟା ଯଦି ଅନ୍ୟ କିଏ ପୋଟ୍ରେ କରେ, ହୁଏତ ସେତିକି କରିପାରିବ ନ କରିପାରିବ, ସେଇଟା ଗୋଟେ ମନରେ ଭୟ ଥାଏ। ସୋ ଯେହେତୁ କନସେପ୍ଟଟି ଏତେ ଭଲ ଥିଲା ଆଉ ଷ୍ଟୋରିଟି ଯେହେତୁ ବହୁତ ଭଲ ଷ୍ଟ୍ରଙ୍ଗ ଥିଲା, ସୋ ମୁଁ ଭାବିଲି କେଉଁଠି ନା କେଉଁଠି ଯଦି ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର ରହିବି ନା, ସୋ ବହୁତ ଭଲ ଭାବରେ ଯାହା ଯାହା ଦରକାର ଫିଲ୍ମକୁ, ଯାହା ଯାହା ଚାହିଁବ, ମାନେ ଷ୍ଟୋରି ଯାହା ଚାହିଁବ, ସେଟାକୁ ଆମେ ପୋଟ୍ରେ କରିପାରିବୁ। ହୁଏତ ଆଉ କିଏ କରିଥିଲେ ହୁଏତ ସେତିକି କରିପାରିନଥାନ୍ତା। ଆଉ ମୁଁ ଶ୍ରେୟ ଦେବି ମୋର ଡିରେକ୍ଟର ଅଶ୍ୱିନୀ ଭାଇଙ୍କୁ, ସେ ବହୁତ ବଢ଼ିଆ, ବହୁତ ବଢ଼ିଆ ହିସାବରେ ପୁରା ଫିଲ୍ମଟିକୁ ପୋଟ୍ରେ କରିଛନ୍ତି।
ବେସିକାଲି ଅନୁଗୁଳକୁ ନେଇକି ସିନେମାଟି, ଅନୁଗୁଳ ଲୋକ କେତେ ଗ୍ରହଣ କରିବେ ସିନେମାକୁ? ଗୋଟେ ନାଁ ଦିଆଯାଇଛି କାଙ୍ଗୁଲା, ଯାହାକି ଅନୁଗୁଳର ଗୋଟେ ଜାଗାର ନାଁ ଦିଆଯାଇଛି।
ଆଜ୍ଞା, ପର୍ଟିକୁଲାର ମୁଁ କହିବି ଯେ ଅନୁଗୁଳ ମାଆଙ୍କ ଉପରେ, ଦଣ୍ଡ ମାନେ କାଳୀଙ୍କ ଉପରେ, କିନ୍ତୁ ସବୁ ଓଡ଼ିଶାର କଥାଟି ଯେହେତୁ ଦଣ୍ଡ ନାଚ ଓଡ଼ିଶାକୁ ବୁଝାଏ, ସେଥିପାଇଁ ସବୁ ଓଡ଼ିଶାଙ୍କ ଲୋକଙ୍କ ପାଇଁ ହେଇଛି। ହଁ, ଆମେ ସେଇ ଜାଗାରେ କରିଲୁ କାରଣ ସେଥିର କିଛି ଓରିଜିନାଲ କଥା ଥିଲା। ସେଇ କାହାଣୀ ଯେଉଁ ଆମେ ଯେଉଁ କରିଛୁ, ସେଇ ଗାଁର ଗୋଟେ କାହାଣୀ ଥିଲା। ସୋ ତାକୁ ଆମେ ନେଇକି କମର୍ସିଆଲି ଫିଲ୍ମଟିକୁ ତିଆରି କରୁଛୁ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ସାରା ଓଡ଼ିଶାରେ ଲୋକମାନେ ଏଇଟିକୁ ପସନ୍ଦ କରିବେ।
ଗୋଟେ ନୂଆ ଲୁକ୍ରେ ଆପଣ ଆସୁଛନ୍ତି।
ଆଜ୍ଞା।
ଲୁକ୍ଟା କେତେ ଆପଣଙ୍କୁ ସପୋର୍ଟ କଲା?
ଦେଖନ୍ତୁ, ଯେଉଁ ଭଳିଆ ଚରିତ୍ରଟି ଦରକାର ଥିଲା, ସେଇଭଳି ଆମେ ପୋଟ୍ରେ କରିବା ପାଇଁ ଚେଷ୍ଟା କରିଛୁ, ସେଇଭଳି ଗେଟଅପ୍ ନେବା ପାଇଁ ଚେଷ୍ଟା କରିଛୁ। ଆଉ ଫିଲ୍ମଟି 24 ଏପ୍ରିଲରେ ରିଲିଜ୍ ହେବା ପାଇଁ ଯାଉଛି। ମୋର ବିଶ୍ୱାସ ଯେ ଯେଉଁ ଭଲ ପାଇବା ଆପଣମାନେ ଅଲରେଡ଼ି ଗୀତକୁ ଦେଇ ସାରିଲେଣି, ନିହାତି ଭାବରେ ଦେବେ। ଆଉ ଦଣ୍ଡ ନାଚ କ'ଣ, ଦଣ୍ଡ ନାଚର ପ୍ରଥା କ'ଣ, ନିହାତି ଭାବରେ ଏଇ ଫିଲ୍ମ ମାଧ୍ୟମରେ ଲୋକମାନେ ଜାଣିବେ।
ନମସ୍କାର, ଜୟ ଜଗନ୍ନାଥ। କାଙ୍ଗୁଲା ଏଇ ଫିଲ୍ମ ବିଷୟରେ ସମସ୍ତେ ବହୁତ କଥା ହେଉଛନ୍ତି ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ଏବେ ଆମ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଚାଲିଛି। ସମସ୍ତେ ସବୁ ଯେତେ ବି ଫିଲ୍ମ କରିବା ପାଇଁ ଆସୁଛନ୍ତି, ଲେଖୁଛନ୍ତି, ଡିରେକ୍ସନ୍ ଦେଉଛନ୍ତି, ସମସ୍ତେ ଚାହୁଁଛନ୍ତି ଆମେ ଭଲ ଫିଲ୍ମ କରିବୁ ଅଡ଼ିଏନ୍ସ ମାନଙ୍କ ପାଇଁ ଆଉ ଭଲ ଜିନିଷ କେମିତି ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ। ତ ଆଜ୍ ଆନ୍ ଆର୍ଟିଷ୍ଟ ମୋର ବି ସେ ଚେଷ୍ଟା ରହିଛି। ଦଣ୍ଡ ନାଚ ଉପରେ ଆଧାରିତ ଏ ଫିଲ୍ମଟି। ଦଣ୍ଡ ନାଚ ଯେମିତି ଓଡ଼ିଶାର ବହୁତ ଡିଫରେଣ୍ଟ ଜାଗାରେ ହୁଏ, ଆଉ ଦଣ୍ଡ ନାଚ ଗୋଟେ ଏମିତି ଡାନ୍ସ ଫର୍ମ, ଯଦି ମାଆଙ୍କର ସେତିକି ଆଶୀର୍ବାଦ, ଭଲ ପାଇବା, ପାୱାର ଆପଣଙ୍କୁ ନଥିବ, ଆପଣ କେବେ ଦଣ୍ଡ ନାଚ କରିପାରିବେନି। ତ ରାଜନ, ଯିଏକି ଆମର ଷ୍ଟୋରିର ମେନ୍ ପ୍ରୋଟାଗନିଷ୍ଟ, ତାଙ୍କର ଲାଇଫରେ କ'ଣ ଚେଞ୍ଜେସ୍ ଆସୁଛି, ସିଏ କେମିତି ଏ ଷ୍ଟୋରିକୁ ଲିଡ୍ କରିକି ଦଣ୍ଡ ନାଚ କରୁଛନ୍ତି, କ'ଣ କେମିତି, ସେଇଟା ସବୁ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଫିଲ୍ମରେ ବହୁତ ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି। ଅଭିଷେକ ଅଛନ୍ତି, ସମ୍ବିତ ଅଛନ୍ତି, ଲିଙ୍କା ସାର୍ ଅଛନ୍ତି, ଆହୁରି ବହୁତ ଜଣ ଅଛନ୍ତି। ଯେମିତି ୟୁଟ୍ୟୁବରେ ଆପଣ ଏତେ ଭଲ ପାଇବା ଦେଉଛନ୍ତି ଚିଣ୍ଟ ଯାହାଙ୍କର ନାଁ, ମୁଁ ବି ତାଙ୍କର ଗୋଟେ ପର୍ସନାଲି ଫ୍ୟାନ୍ ହେଇଯାଇଛି। ବହୁତ ସୁନ୍ଦର କାମ କରିଛନ୍ତି। ତ ସମସ୍ତଙ୍କର ଗୋଟେ ଟିମ୍ ୱାର୍କ, ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ହେଇଛି। ତ ଆଶା କରୁଛୁ ସମସ୍ତଙ୍କୁ ଭଲ ପାଇବା ମିଳିବ।
ଫିଲ୍ମରେ ଆମେ ଆପଣଙ୍କୁ ଅଲଗା ଅଲଗା କ୍ୟାରେକ୍ଟର।
ଆଜ୍ଞା, ଏଇଥିରେ ମୋର ଗୋଟେ ବହୁତ ସିମ୍ପଲ୍ ଚରିତ୍ର, ଗୋଟେ ଗାଁର ଝିଅ, ପାଠ ପଢ଼ା ଝିଅ, ସିଏ କେମିତି ରାଜନକୁ ହେଲ୍ପ କରୁଛନ୍ତି। ତ ଗୋଟେ ବହୁତ ହି ସିମ୍ପଲ୍, ମାନେ ମୁଁ ଯେମିତି କମ୍ପ୍ଲେକ୍ସ କ୍ୟାରେକ୍ଟର୍ସ କରି କରି ଆସିଛି, ଏଥିରେ ଆପଣ ସେ କମ୍ପ୍ଲେକ୍ସିଟି ପାଇବେନି, କିନ୍ତୁ ବହୁତ ହି ସିମ୍ପଲ୍ ଚରିତ୍ର।
ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି ଦିଦିଙ୍କୁ ଭୁଲି ନାହାନ୍ତି ଲୋକ, ପୁଣି କ'ଣ ଦବାକୁ ଯାଉଛନ୍ତି?
ସେଇଟା ମୁଁ କହିବି କି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା, ଆଶୀର୍ବାଦ କି ଅଙ୍ଗନବାଡ଼ି ଦିଦିକୁ ଏତେ ଭଲ ପାଇବା ଦେଲେ। ମୁଁ ତ ଏଇଟା ମୋତେ ଖୁସି ଲାଗିଲା କି ମୁଁ ଯେତେବେଳେ ହଲ୍ରୁ ଲୋକମାନେ ଆସୁଥିଲେ, ସେତେବେଳେ ସୂର୍ଯ୍ୟମୟୀ କାହା ପାଟିରେ ନଥିଲା। ସମସ୍ତେ କହୁଥିଲେ ଜୁଲି ନାନୀ ନହେଲେ ଅଙ୍ଗନବାଡ଼ି ଦିଦି। ତ ଏଇଟା ମୋତେ ଖୁସି ଲାଗିଲା କି ଲୋକମାନେ କ୍ୟାରେକ୍ଟରକୁ ମନେ ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଏଇ ଫିଲ୍ମରେ ମୁଁ କହିବି ଗୋଟେ ବହୁତ ହି ସିମ୍ପଲ୍ ଚରିତ୍ର, ଆଉ ମୁଁ ଭାବେ ସିମ୍ପଲ୍ ଜିନିଷରେ ବି ଗୋଟେ ବ୍ୟୁଟି ଥାଏ। ତ ଜଣା ନାହିଁ କେମିତି କ'ଣ ହବ।
ଲୋକଙ୍କର ଆଶା ବଢିଯାଇଛି, ସୂର୍ଯ୍ୟମୟୀଙ୍କ ପ୍ରତି ଆଶା ବଢିଯାଇଛି ଯେ କିଛି ଡିଫରେଣ୍ଟ ଦେଖିବାକୁ ମିଳିବ।
ଆଜ୍ଞା।
କ'ଣ ଡିଫରେଣ୍ଟ ଦେଖେଇବେ ଆଉ ଯୋଉ ଲୋକଙ୍କର ଆଶା ବଢି ବଢି ଚାଲିଛି, କେମିତି ରକ୍ଷା କରିବେ?
ମୁଁ ଏଇଟା ଭାବେ ସାର୍ କି ମୁଁ ଡିରେକ୍ଟର୍ସ ଆକ୍ଟର, ମୋତେ ଗୋଟେ ଡିରେକ୍ଟର ଯେମିତି ୱେରେ ମୋଲ୍ଡ କରିବେ, ମୁଁ ସେଇ ୱେରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ ହେବି। ତ ଏଥିରେ ଅଶ୍ୱିନ ଭାଇ ଅଛନ୍ତି। ଅଶ୍ୱିନ ସାର୍ ମୋତେ ଯେଉଁ ୱେରେ ଚାହିଁଛନ୍ତି ତାଙ୍କର ପୂର୍ଣ୍ଣିମା ଚରିତ୍ରକୁ ଦେଖେଇବା ପାଇଁ, ମୁଁ ସେଇଟା ଚେଷ୍ଟା କରିଛି। ଚେଷ୍ଟା ସବୁବେଳେ କରୁଥିବା ଦରକାର, ଆକ୍ଟିଂ ପାଇଁ ସବୁବେଳେ ଭଲ ପାଇବା ରହିଛି, ତ ବାସ୍ ଚେଷ୍ଟା କରିଛି।
ଅନୁଗୁଳର ଯୋଉ ରହିଛି କାଙ୍ଗୁଲା, ଯୋଉ ଗୋଟେ ଗାଁର ଛୋଟ ଗାଁଟା ରହିଛି, ସେ ଗାଁ ଭିତରୁ କିଛି ଦେଖିବାକୁ ମିଳିବ ସେ ଗାଁ ଭିତରୁ?
ଡେଫିନେଟଲି, ଏଇଟା ଅନୁଗୁଳରେ ହିଁ ଆମର ସୁଟିଂ ହେଇଛି, ତ ଅନୁଗୁଳର ବହୁତ ଜିନିଷ, କଲଚର, ଟ୍ରାଡିସନ୍ ସବୁ ଦେଖିବା ପାଇଁ ମିଳିବ।